ମୟୂର।
ଏଠି ଗୋଟିଏ ଶିଙ୍ଗରେ ଗୋଟିଏ ଜିନିଷ ତିଆରି କରିବା ପାଇଁ ନଅଟା ପରସ୍ତ ବାହାର କଲେ ହିଁ ସେ ଗୋଟିଏ ଜିନିଷରେ ଏ ସାଇନିଂ ଆସିବ। ନା, କଲର୍ କିଛି ନାହିଁ। ହ୍ୱାଇଟ୍ ଯେଉଁ ଅଛି, ହ୍ୱାଇଟ୍ଟା ଚ ଖଡ଼ି ଦିଆହେଉଛି।
ବ୍ଲାକ୍ଟା ପୁରା
ପୁରା ଅରିଜିନାଲ, ତାର ଅରିଜିନାଲ ପଲିସ୍।
କେତେ କ'ଣ ଡିମାଣ୍ଡ ରହୁଛି ଆପଣଙ୍କର ବାଲିଯାତ୍ରାରେ ଏସବୁ ଜିନିଷର?
ବାଲିଯାତ୍ରାର ଭଲ ଡିମାଣ୍ଡ। ମୁଁ 2002ଠୁ ଆସୁଛି କଣ୍ଟିନ୍ୟୁ। ଜାଣିଛନ୍ତି ଲୋକେ ଭାଙ୍ଗୁଛି ବୋଲି, ମାତ୍ର ଲୋକେ ନେଉଛନ୍ତି। ଆର କିଛିଟା ଦେହ ଗୁଣ ଅଛି, ସେଥିପାଇଁ। ଆପଣଙ୍କର ବାଳ ପାଚି ଯାଇଛି, କଲର୍ ଲଗେଇଛନ୍ତି, ବାଳ ଉପୁଡ଼ି ଯାଉଛି। ପ୍ଲାଷ୍ଟିକ୍ ପାନିଆର ମହିମା। ମୁଣ୍ଡର ବ୍ଲଡ଼ ସାର୍କୁଲେସନଟା ଭଲ ରହିବ। ଅଳ୍ପ ବେଶୀ ସମୟରେ ମୁଣ୍ଡ ବଥାଉଛି, ଆଖି ଉପରେ ପ୍ରେସର, ଆଖିରେ ପାଣି ବାହାରୁଥିବ, ସେଇଟା ହେବନି।
ଏ ତ ସବୁ ସାଇଣ୍ଟିଫିକ।
ସାଇଣ୍ଟିଫିକ୍ ଏକ, ଦୁଇରେ ରାମଦେବ ବାବା ବି ତା ପ୍ରବଚନରେ ସେ କହୁଛନ୍ତି ମଇଁଷି ଶିଙ୍ଗର ପାନିଆରେ କୁଣ୍ଡାନ୍ତୁ ବୋଲି।
ଦର୍ଶକ ବନ୍ଧୁ, ବାଲିଯାତ୍ରାରେ ପଡ଼ିଛି ମଇଁଷି ସିଂହରେ ତିଆରି ଘର ସଜା ସାମଗ୍ରୀର ଷ୍ଟଲ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ନେଇ ଆସିଛନ୍ତି ଜଣେ ଭାଇ ଏ ଷ୍ଟଲ୍କୁ। ଏ ଷ୍ଟଲ୍ରେ ସବୁକିଛି ମଇଁଷି ସିଂହରୁ ଅରିଜିନାଲ ଭାବେ ତିଆରି ହୋଇଛି, କୌଣସି ପ୍ରକାରର ଆର୍ଟିଫିସିଆଲ ଜିନିଷ ଏଥିରେ ମିଶି ନାହିଁ। ବିଶେଷ କରିକି ଚାହିଦା ଅଧିକ ରହିଛି ମଇଁଷି ସିଂହରେ ତିଆରି ପାନିଆର, ଯେଉଁଥିରେ ଆପଣ ମୁଣ୍ଡ କୁଣ୍ଡେଇଲେ ଚୁଟି ଉପୁଡ଼ିବା ବହୁତ ମାତ୍ରାରେ କମିବା ସହ ଚୁଟି ଅତି ଶୀଘ୍ର ଧଳା ମଧ୍ୟ ହେଇନଥାଏ, ମୁଣ୍ଡର ବ୍ଲଡ ସର୍କୁଲେସନ ମଧ୍ୟ ବହୁତ ଭଲ ହୋଇଥାଏ। ସେ ସବୁ ସମ୍ପର୍କରେ ଜାଣିବା, ଆହୁରି କ'ଣ ରହିଛି ଲଜିକାଲ ରିଜନ୍, କେତେ ଲୋକଙ୍କର ଚାହିଦା ଏସବୁ ଜିନିଷ ପାଇଁ ରହିଛି, ସେ ସବୁ ସମ୍ପର୍କରେ ଜାଣିବା ପାଇଁକା ଆମେ ଆସି ଆଜି ପହଞ୍ଚିଛୁ ବାଲିଯାତ୍ରା ପଡ଼ିଆରେ ଥିବା 80 ନମ୍ବର ଦୋକାନ ଷ୍ଟଲ୍, ଯେଉଁଟାକି ପାରଳାଖେମୁଣ୍ଡିରୁ ଆସିଛନ୍ତି ଗଜପତି ଜିଲ୍ଲା। ସେ ଭାଇଙ୍କ ସାଙ୍ଗରେ କଥା ହେବା, କ'ଣ କହୁଛନ୍ତି, କ'ଣ ସବୁ ରହିଛି ଏ ମଇଁଷି ସିଂହରୁ ତିଆରି ସାମଗ୍ରୀର ବିଶେଷତ୍ୱ, କାହିଁକି ରହିଛି ଏହାର ସବୁ ଏତେ ଚାହିଦା, ସେ ସବୁ ସମ୍ପର୍କରେ ଜାଣିବା।
ମୋ ନାଁ ରମାକାନ୍ତ ମହାରଣା। ମୁଁ ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାରୁ ଆସିଛି।
ଏସବୁ ଯୋଉ ଜିନିଷ ଆପଣଙ୍କ ପଛଆଡ଼େ ଅଛି, ଇଏ ମାନେ କୋଉଥିରୁ ତିଆରି ହେଇଛି? ଏତେ ସୁନ୍ଦର କାରୁକାର୍ଯ୍ୟରେ ହେଇଛି, ଦେଖାଯାଉଛି ଆଖିକୁ ବହୁତ ହି ସୁନ୍ଦର। କୋଉଥିରୁ ତିଆରି ହେଇଛି?
ଏସବୁ ମଇଁଷି ଶିଙ୍ଗରେ ତିଆରି ହେଉଛି।
କେମିତି ତିଆରି କରନ୍ତି ସିଂହରୁ ଏତେ ସୁନ୍ଦର ସୁନ୍ଦର ଜିନିଷ?
ଆମ କାମ ଜାଗା ପାଖକୁ ଗଲେ ହିଁ ଆମେ କିଛି କହିପାରିବା ଏମିତି ତିଆରି ହେଉଛି ବୋଲି। କିନ୍ତୁ ଆମେ
ନା ନା, ଫିର ବି ଆପଣଙ୍କୁ ଟିକେ ଆଇଡିଆ ଥିବ ନା କେମିତି ତିଆରି ହୁଏ?
ଆଗ ଶିଙ୍ଗଟାକୁ କାଟିବୁ, ତାର ନମୁନା ହିସାବରେ ସେ ଶିଙ୍ଗକୁ ଆମେ ବାହାର କରି କାଟି ବାହାର କରିବୁ।
ତାପରେ ଏତେ ସବୁ ଯୋଉ ମୟୂର,
ସେଥିପାଇଁ ଏଠି ଗୋଟିଏ ଶିଙ୍ଗରେ ଗୋଟିଏ ଜିନିଷ ତିଆରି କରିବା ପାଇଁ ନଅଟା ପରସ୍ତ ବାହାର କଲେ ହିଁ ସେ ଗୋଟିଏ ଜିନିଷରେ ଏ ସାଇନିଂ ଆସିବ।
ତାପରେ କ'ଣ କଲର ହେରିକା ଦେଇକିରି?
କଲର୍ ନାହିଁ, ଖାଲି ସେ ନଅ ପରସ୍ତ ଯେଉଁ ବାହାର କରିବେ ବୋଲି ଘଷି ଘଷି।
ଏମାନେ ଯାହା ବି ଦେଖାଉଛି କେବଳ ପୁରା ଅରିଜିନାଲ ସିଂହ?
ଶିଙ୍ଗରେ ନକଲି ଆସିବନି କେବେ।
ନା ନା ନା, ମୁଁ କହୁଛି କଲର କିଛି ଦିଆହବା କି?
ନା, କଲର୍ କିଛି ନାହିଁ। ହ୍ୱାଇଟ୍ ଯେଉଁ ଅଛି, ହ୍ୱାଇଟ୍ଟା ଚ ଖଡ଼ି ଦିଆହେଉଛି।
ବ୍ଲାକ୍ଟା ପୁରା
ପୁରା ଅରିଜିନାଲ, ତାର ଅରିଜିନାଲ ପଲିସ୍।
କେତେ କ'ଣ ଡିମାଣ୍ଡ ରହୁଛି ଆପଣଙ୍କର ବାଲିଯାତ୍ରାରେ ଏସବୁ ଜିନିଷର?
ବାଲିଯାତ୍ରାରେ ଭଲ ଡିମାଣ୍ଡ। ମୁଁ 2002ଠୁ ଆସୁଛି କଣ୍ଟିନ୍ୟୁ।
2002ରୁ ଆସୁଛନ୍ତି, 2025 ହେଲାଣି। ଆଜିକି 23 ବର୍ଷ ଭିତରେ କେତେ ମାନେ ଭଲ ବେପାର ହେଇଛି, ବର୍ତ୍ତମାନ କେତେ ଭଲ ହେଇଛି?
ପୁରା ମାନେ ସେ ସମୟରେ ଏ ସମୟ ଟିକେ କମିଛି, କାହିଁକିନା ଜିନିଷର ଆଇଟମ୍ ମଧ୍ୟ କମିଯାଇଛି ଶିଙ୍ଗ ନ ମିଳିବା ହେତୁ। ସେଥିପାଇଁ ଅଳ୍ପ ଟିକେ କମିଛି।
ଡିମାଣ୍ଡ ଅଛି?
ଡିମାଣ୍ଡ ଅଛି।
4 ଦିନ ହେଲାଣି ବାଲିଯାତ୍ରା ପଡ଼ିଲାଣି ସାର୍, ଲାଭ ହେଲାଣି ଆପଣଙ୍କର 4 ଦିନ?
ନାଇଁ, ବେପାର କିଛି ହେଇଛି। 4 ଦିନ, ଚତୁର୍ଥ ଦିନ ଚାଲିଛି ତ ବେପାର କିଛି ହେଇଛି। କିଛି ଯାହା ବେପାର କି ଆମର ଶେଷ 2 ଦିନ ଏକା ବେପାର ରହିବ, ଆଗରୁ କିଛି ରହିବନି। କାହିଁକିନା ଲୋକେ ଅଛି ତ 8 ଦିନ ଯିବା, ଶେଷକୁ ଯାଇ କିଣିବା ବୋଲି କହିବେ।
ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
100 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ଆମର ବର୍ତ୍ତମାନ ରେଟ୍ ଅଛି।
ଏଇ ଯେତିକି ସବୁ ଜିନିଷ ଆପଣଙ୍କର ଅଛି, ସେ ଗଛ ଉପରେ ପକ୍ଷୀ ବସିଥାନ୍ତୁ କି ମୟୂର ହୁଅନ୍ତୁ କି ଗୋଟେ ସ୍ତ୍ରୀ ଲୋକର ବି ଯୋଉ ଚିତ୍ର ରଖିଛନ୍ତି, ଜଗନ୍ନାଥଙ୍କ ଚିତ୍ର ଅଛି, କାହାର ଡିମାଣ୍ଡ ବେଶୀ ରହୁଛି?
କାହାର ଡିମାଣ୍ଡ ବୋଲି ମନୁଷ୍ୟଙ୍କର ଜଣ ଜଣଙ୍କର ଗୋଟେ ଗୋଟେ ଡିମାଣ୍ଡ। ମାନେ
ନାଇଁ, କୋଉଟା ବେଶୀ କାହାକୁ ଭଲ ଲାଗୁଛି, କୋଉଟାକୁ ବେଶୀ ଲୋକ କିଣୁଛନ୍ତି, କୋଉଟା?
ପାନିଆ।
ପାନିଆ କିଣୁଛନ୍ତି। ଦେଖିବା ଟିକେ ଦେଖ, ପାନିଆର ରେଟ୍ କେମିତି କ'ଣ ରଖିଛନ୍ତି?
ଏଇଟା 120।
ଆଚ୍ଛା, ମଇଁଷି ସିଂହରୁ ପୁରା ତିଆରି ହେଇଛି ପାନିଆ।
ସବୁ ମଇଁଷି ଶିଙ୍ଗରେ ଏଇଟା। ଶିଙ୍ଗ ପାନିଆ ମାନେ ଆପଣ ଯଦି ଟିକେ ଆପଣଙ୍କ ପାଖେ ବଡ଼ ପାନିଆ ଅଛି ମାନେ 50,000 ଟଙ୍କାର ପାନିଆ ବି ଏ ବାଲିଯାତ୍ରାରେ ବିକି ଦେଇପାରିବେ, କାହିଁକି ସେ ବଡ଼ ପାନିଆ ଆଉ ନାହିଁ।
ମଇଁଷି ସିଂହର ପାନିଆ 50,000 ଟଙ୍କା ବି ଆସୁଛି ଆପଣଙ୍କର?
ନାଇଁ ନାଇଁ, ବିକି ପାରିବେ ସେତେ ଗୁଡ଼ିଏ ପାନିଆ ମାତ୍ର। ଆଉ ସେ ଛୋଟ ପାନିଆ ତ ଟିକେ କମ୍ ଚାଲିଛି, ମାତ୍ର ସମସ୍ତଙ୍କର ଇଚ୍ଛା ପାନିଆ ପ୍ରଥମେ।
ଏ ପାନିଆ ଜଲ୍ଦି ଭାଙ୍ଗିବନି?
ଭାଙ୍ଗିବ, ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ।
କିନ୍ତୁ ଫିର ବି ଡିମାଣ୍ଡ ରହୁଛି ଲୋକ।
ଡିମାଣ୍ଡ ରହୁଛି। ଜାଣିଛନ୍ତି ଲୋକେ ଭାଙ୍ଗୁଛି ବୋଲି, ମାତ୍ର ଲୋକେ ନେଉଛନ୍ତି। ଆର କିଛିଟା ଦେହ ଗୁଣ ଅଛି, ସେଥିପାଇଁ। ଆପଣଙ୍କର ବାଳ ପାଚି ଯାଇଛି, କଲର୍ ଲଗେଇଛନ୍ତି, ବାଳ ଉପୁଡ଼ି ଯାଉଛି। ପ୍ଲାଷ୍ଟିକ୍ ପାନିଆର ମହିମା।
ଏଇ ପାନିଆରେ କୁଣ୍ଡେଇଲେ
ଏଇ ପାନିଆରେ ଯଦି ସବୁଦିନ କୁଣ୍ଡେ, ଗୋଟେ ଭାଙ୍ଗିଗଲା ମିନ୍ସ ଆଉ ଗୋଟେ କେତେ ଟଙ୍କା ଦେଇକି ହେଲେ କେଉଁ ଜାଗାରେ ହେଲେ କିଣନ୍ତୁ, ଯାହା ଏବେ କମଜୋର ହେଇଯାଇଛି ତାହା ଟିକେ ଉପୁଡ଼ିଯିବ, ତାପରେ ଆଉ ଉପୁଡ଼ିବନି।
ଉପୁଡ଼ିବନି।
ବାଳଟା ଆପଣ କଲର୍ କରୁଛନ୍ତି କି କଲର୍ କରିବନି, ପୁରା କଳା ହେଇ ରହିବ। ଆଉ ଆଖି
ମାନେ ଏଇ ପାନିଆରେ କୁଣ୍ଡେଇଲେ ଚୁଟି ଉପୁଡ଼ିବନି ଆଉ କଲର୍ ବି ଚେଞ୍ଜ ହେଇକି ପୁରା କଳା ହିଁ ହେଇଯିବ।
କଳା ହେଇଯିବ। ଆଉ ମୁଣ୍ଡର ବ୍ଲଡ଼ ସାର୍କୁଲେସନଟା ଭଲ ରହିବ। ଅଳ୍ପ ବେଶୀ ସମୟରେ ମୁଣ୍ଡ ବଥାଉଛି, ଆଖି ଉପରେ ପ୍ରେସର, ଆଖିରେ ପାଣି ବାହାରୁଥିବ, ସେଇଟା ହେବନି।
ଏ ତ ସବୁ ସାଇଣ୍ଟିଫିକ୍।
ସାଇଣ୍ଟିଫିକ୍ ଏକ, ଦୁଇରେ ରାମଦେବ ବାବା ବି ତା ପ୍ରବଚନରେ ସେ କହୁଛନ୍ତି ମଇଁଷି ଶିଙ୍ଗର ପାନିଆରେ କୁଣ୍ଡାନ୍ତୁ ବୋଲି। ସିଏ ବିକୁ ନ ବିକୁ, କେଉଁଠୁ ନେଇ ବିକୁଛି କି ନ ଜଣାନି, ମୁଁ ଜାଣିନି, କିନ୍ତୁ ମୁଁ ପ୍ରବଚନ ଶୁଣିଛି।